ତମର ଏଇ ସୁନ୍ଦର ଆଖି ନା ମତେ ଧୋକା ଦଉଛି। କ'ଣ ଲୁଚେଇବାକୁ ଚେଷ୍ଟା କରୁଛ ମତେ?
କିଛି ଆଶା ଅଛି ଯାହା ଏଇଠି ଲୁଚି ରହିଛି, ହେଲେ ତମେ ବୁଝିପାରିବନି।
ଚେଷ୍ଟା କରିକି ତ ଦେଖିନିଅ ଥରେ। ଯଦି ମୁଁ ତମକୁ ଭଲ ପାଇ ବସିଲି ତେବେ?
ଏବେ ଯଦି ମୋର ତମ ଆବଶ୍ୟକତା ଆଉ ନ ପଡ଼େ? ତମର ଏଇ କଥା ପାଇଁ ତ ମୋର ଚିନ୍ତା। ସବୁବେଳେ ବୁଝିଯାଅ ଯେ ମୋ ମନରେ କ'ଣ ଅଛି।
ଆସିଗଲା ସେଇ ତମର ନିକମା ସ୍ୱାମୀ।
ଆସିବାକୁ ଦିଅ।
ତାହେଲେ ତମେ କ'ଣ ନିଷ୍ପତ୍ତି ନେଇସାରିଛ?
ନେଇସାରିଛି। କଥାରେ ଅଛି ନା, ପ୍ରେମ କରୁଥିବା ଲୋକ କାହାକୁ ଡରେ ନା। ଆରେ, ଆଜି ତମେ ଶୀଘ୍ର ଚାଲି ଆସିଲ।
ହଁ। ଆସ, ଆଜିଠୁ ଏଇଟା ତମ ଘର। କ'ଣ ହେଲା?
ତମେ କ'ଣ ଟିଭି ସିରିଏଲ ଦେଖନି କି? ଗୃହ ପ୍ରବେଶ ପାଇଁ ଏଠି କଳସ କାହିଁ? ମୁଁ ତ ଭାବିଥିଲି ଟିଭି ସିରିଏଲ ପରି ଗ୍ରାଣ୍ଡ ଏଣ୍ଟ୍ରି ହବ ମୋର। ଏଠି ଦେଖିଲା ବେଳକୁ 90ର ଦୂରଦର୍ଶନ ଭଳି ଅବସ୍ଥା। ସବୁ କଥା ପାଇଁ ଆଣ୍ଟିନା ଲଗେଇବାକୁ ପଡ଼ିବ ମତେ।
ଭିତରକୁ ଆସ ଗୁଞ୍ଜନ, ଆଜିଠୁ ଏଇଟା ତମ ଘର।
How cheap!
Cheap?
Akshay, ଲାଗୁଛି ତମ ଜୀବନରେ ପ୍ରେମର ବହୁତ ଅଭାବ ରହିଛି। ସେଥିପାଇଁ ତ ଆଜି ଭଳି ଏ କଲରଫୁଲ ଦିନରେ ବି ଗୋଲାପ ଫୁଲ ବଦଳରେ ଏ ଗେଣ୍ଡୁ ଫୁଲରେ ସଜେଇ ଦେଇଛ।
ସେ ଗୁଞ୍ଜନ, କଥା କ'ଣ କି ଗୋଲାପ ପାଖୁଡ଼ାରୁ ରଙ୍ଗ ଲାଗିଯାଏ, ସେଥିପାଇଁ ଭାବିଲି କାଳେ ଦାଗ ପଡ଼ିଯିବ। ଧଳା ଚାଦରଟା ନା, ତେଣୁ ଭାବିଲି ଯେ ଏଇ ଗେଣ୍ଡୁ ଫୁଲର ଯଦି ବା ରଙ୍ଗ ଲାଗିବ ତେବେ ବେଶୀ ଜଣା ପଡ଼ିବନି ବୋଲି।
କେତେ କ୍ୟୁଟ୍ ଫୋନ୍ ହେଇଛି।
ଚାଟା ଥଣ୍ଡା ହେଇଯାଇନି ତ? ଗୁଞ୍ଜନ, ପାଣି ଏଠି 6ଟା ବେଳୁ 10ଟା ପର୍ଯ୍ୟନ୍ତ ହିଁ ଆସେ, ତେଣୁ ଜଲ୍ଦି ଗାଧେଇ ପାଧେଇ ଟିକେ ପାଣି ସେଭ୍ କରିଦେଇଥିବ। ଆଉ ହଁ, କୁକରର ସିଟି ଟିକେ ଢିଲା ଅଛି, ରୋଷେଇ କଲାବେଳେ ଟିକେ ଧ୍ୟାନ ରଖିଥିବ।
ଥରେ ଖାଲି ମୋ ହାତ ରନ୍ଧା ଖାଦ୍ୟ ଖାଇକି ଦେଖ ବାବୁ, ତାପରେ ଆଉ କେବେ ମତେ ରାନ୍ଧିବା ପାଇଁ କହିବନି।
ଗୁଞ୍ଜନ, ବାସ୍ ଆଉ ଗୋଟିଏ କଥା, ବରଂ ଏଇଟା ଅନୁରୋଧ ମୋର, ପଡ଼ୋଶୀ ଭାଉଜଙ୍କ ପାଖରୁ ଟିକେ ଦୂରେଇକି ରହିବ। ବାସ୍ ଏତିକି ହିଁ କହିବାର ଥିଲା। ତମର ଦିନଟା ଶୁଭରେ କଟୁ।
ଓହୋ ୟାର, ମୁଁ ଚାହିଁଥିଲି ହିରୋ ଆଉ ମତେ ମିଳିଗଲା ଜିରୋ। ଜାଣିଛୁ, ମୁଁ ଭାବିଥିଲି ମୋ ଲାଇଫକୁ ଆସିବ ଗୋଟେ ମିଷ୍ଟର ରୋମାଣ୍ଟିକ, ହେଲେ ମୋ ଲାଇଫକୁ ଆସିଗଲା ମିଷ୍ଟର ବୋରିଂ। ବୁଝିଲୁ, ମତେ ନା ସ୍ୱାମୀ ନାଁରେ ଗୋଟେ ଶାଶୁ ମିଳିଯାଇଛି। ଏ ଲୋକଟାକୁ ନା ସହ୍ୟ କରିବା ମୋ ପାଖେ ଭାରି କଷ୍ଟକର, ମୁଁ ନା ଜମା ପାରିବିନି।
ବାହାଘରଟା ନା ପୁରା ଫେସିଆଲ ଭଳିଆ ଭାବିଦେ। ପ୍ରଥମେ ପ୍ରଥମେ ଟିକେ ମସାଜ କରିବାକୁ ପଡେ, ଆଉ ଦରକାର ପଡ଼ିଲେ ଟିକେ ରଗଡ଼ିବାକୁ ବି ହୁଏ, ଆଉ ତାପରେ ଖାଲି ଗ୍ଲୋ ହି glow, my dear friend, glow ହି ଗ୍ଲୋ।
ଗ୍ଲୋ ହି ଗ୍ଲୋ ନୁହେଁ, ସ୍ଲୋ। ସତରେ ମୋ ଜୀବନଟା ନା ପୁରା ସ୍ଲୋ ହେଇଯିବ ରେ। ଆରେ ମୋ ସେ ଯୋଉ ସ୍ୱାମୀ ଅଛନ୍ତି ନା, ସେ ନା ରୋମାନ୍ସ ବିଷୟରେ ପୁରାପୁରି ସ୍ଲୋ ରେ। ତାପରେ ପୁଣି କଞ୍ଜୁସ୍କ ଭଳି କଥାବାର୍ତ୍ତା କରୁଛନ୍ତି।
ଓଏ ହୋଏ, ଗୋଟିଏ ହିଁ ରାତିରେ ହଇରାଣ ହେଇଗଲୁ। ମୁଁ ତ ବାସ୍ ଆଗରୁ ଶୁଣିଥିଲି, ଲାଗୁଛି ତୋ ବୁଦ୍ଧୁ ନା ତତେ ଏକ୍ସପିରିଏନ୍ସ ଦେଇଦେଲା।
କଥା ସେୟା ନୁହେଁ, ସେ ମତେ କହିକି ଯାଇଛନ୍ତି ଯେ ପଡ଼ିଶା ଘରର ଭାଉଜଙ୍କ ଠାରୁ ଦୂରେଇ ରହିବା ପାଇଁ। ଆଉ ମୁଁ ବୁଝିପାରୁନି ଯେ କ'ଣ କାରଣ ହେଇଥାଇପାରେ।
ଦେଖ ଗୁଞ୍ଜନ, ତୋ ସ୍ୱାମୀ ନା ଆଗରୁ ଏକୁଟିଆ ରହୁଥିଲା, ଆଉ ଏ ଏକୁଟିଆ ମଣିଷ ଗୁଡା ନା ଅଟା ନୁଡଲ୍ସ ଭଳିଆ ହେଇଥାନ୍ତି, ପୁରା ସିଧା ସାଧା ଫିକା। ତାପରେ ଆଖପାଖର ଭାଉଜମାନେ ନା, ଏମାନଙ୍କୁ ବହୁତ ମଜା ଲାଗେ ଏମିତି ସିଧା ସାଧା ମଣିଷମାନଙ୍କୁ ମସଲା ନୁଡଲ୍ସ କରିବାରେ। ମୁଁ କଣ କହୁଛି ବୁଝୁଛୁ ତ? ଏବେ ମୋ କଥା ଚୁପଚାପ ଶୁଣ। ତୋ ଜିରୋକୁ ହିରୋ କରିଦେ, ଆଉ ତୋ ବୋରିଂ ଲାଇଫରେ ଟିକେ ଏଣ୍ଟରଟେନମେଣ୍ଟ ଆଣ। ତୋର ଏ ଅଟା ନୁଡଲ୍ସକୁ ମସଲା ଦିଆ ନୁଡଲ୍ସ କରିବା କେବଳ ତୋର ହିଁ ଦାୟିତ୍ୱ।
ତୁ ପୁରା ଠିକ୍ କହୁଛୁ ସୁଚି। ଏବେ ତୁ ଦେଖ ମୁଁ କେମିତି ମୋ ଲାଇଫରେ କଲର ଭରୁଛି। Entertainment, entertainment, entertainment. ଶୁଣ, ମୁଁ ପରେ ଫୋନ୍ କରିବି। ହଁ,
ହାଏ ହାଏ, କାହାର ନଜର ନ ଲାଗିଯାଉ। କେତେ ସୁନ୍ଦରିଆ ବୋହୂଟେ ଆଣିଛି ଆମର ଏଇ ଅଖୁ, ବହୁତ ସୁନ୍ଦର। ଆରେ ନୂଆ ବୋହୂ, ଏତେ ଚିନ୍ତିତ କାହିଁକି ଲାଗୁଛ ତମେ? ହଁ, ଆଚ୍ଛା ବୁଝିଗଲି ମୁଁ। କାଲି ବହୁତ ହଇରାଣ କରିଛି ନା ଆମ ଅଖୁ। ଏବେ ଦେଖ ନା, କେତେ ବୁଝେଇଲି, ଶିଖେଇଲି, ସବୁ କିଛି କହିଲି ଅଖୁକୁ ଯେ ନୂଆ ବୋହୂ ସହିତ କେମିତି ଚଳିବାକୁ ହୁଏ। ହେଲେ ଲାଗୁଛି ବୋଧେ ଊଣା ରହିଗଲା। ଏବେ କଥା କଣ କି ନୂଆ ବୋହୂ, ଆମର ଏଇ ଯୋଉ ଅଖୁ ନା, ବହୁତ ସରଳିଆ ପିଲା।
ଆପଣ କିଏ ଯେ? ଆଉ ଏ ଅଖୁ କିଏ ଯାହା ବିଷୟରେ ଆପଣ କହୁଛନ୍ତି?
ଆମ ଅକ୍ଷୟ, ମାନେ ତମ ସ୍ୱାମୀ।
ଆପଣଙ୍କର ନାଁ କ'ଣ?
ନୂଆ ବୋହୂ ନା ନୁହଁ, ସମ୍ପର୍କ କଣ ପଚାର। ଭାଉଜ ହେବି ମୁଁ ତମର, ପଡ଼ୋଶୀ ଘରର ଭାଉଜ। ଏଇ ଦେଖ, କଚୋଡ଼ି କରିକି ଆଣିଛି ମୁଁ ଆମ ଅଖୁ ପାଇଁ। ତାର ନା ବହୁତ ପସନ୍ଦ। ଆଉ ହଁ, ଏଥିରେ ନା ଟିକେ ଅଧିକ ହେଙ୍ଗୁ ପକେଇ ଦେଇଛି ମୁଁ, ଠିକ୍ ସେମିତି ଯେମିତି ଆମ ଅଖୁକୁ ପସନ୍ଦ। ଏଇ ଦେଖ, ମୁଁ ତ ଏଇଠି ଠିଆ ହେଇକି କଥା ହଉଛି। ଆରେ ନୂଆ ବୋହୂ, ମତେ ଚା ଫା ଟିକେ ଦବ ନା ନାଇଁ? ଯାଅ, ଯାଇକି ଚା କରିକି ନେଇକି ଆସ। ତାପରେ ମୋ ସହିତ ବସିବ, କଥା ହବ, ଚା ପିଇବ ଆଉ କହିବ ମତେ ଯେ ପ୍ରଥମ ରାତି କେମିତି କଟିଲା ତମ ସ୍ୱାମୀଙ୍କ ସହିତ।
ସିଏ କଥା କ'ଣ କି, ଚା ପତି ନା ସରିଯାଇଛି, ତେଣୁ ଚା ଆଉ କେବେ ଆସେ ପିଇଦେବି।
ନୂଆ ବୋହୂ, ସରି ଯାଇନି। ମୁଁ ଜାଣିଛି ଚା ପତି କୋଉଠି ଅଛି। ସେ କଥା କ'ଣ କି, ମୋ ପାଖରେ କିଛି ବି ଅଛପା ରହେନି। ଆସ, ସବୁକିଛି ତ ଏଇଠି ଅଛି, ହେଲେ ତମକୁ ମିଳୁନାହିଁ ନାଇଁ? ମୁଁ ଦେଖେଇ ଦଉଛି। ସସ୍ପାନ୍, ଏଇଟା ହେଉଛି ଚିନି, ଚା ପତି। ସେ କଥା କ'ଣ କି, ଆମ ଅଖୁକୁ ନା ସକାଳୁ ସକାଳୁ ଯିବାକୁ ପଡ଼େ, ସେଥିପାଇଁ ସବୁ ଜିନିଷ ଏକାଠି ରଖେ। ଆଉ ଗୋଟେ କଥା, ଆମ ଅଖୁକୁ ନା ରାଗ ଜମା ବି ପସନ୍ଦ ନୁହଁ, ଆଉ ଭାତ ନା ସେ ବହୁତ ଅଳ୍ପ ଖାଏ। ହଁ, ଯଦି ରାଜମା ତିଆରି ହେଇଥିବ ତେବେ ଟିକେ ଅଧିକ ଭାତ ଖାଇବ, ରାଗ ହେଲେ ବି ଖାଇଦବ। ଆମ ଅଖୁକୁ ନା ରାଜମା ବହୁତ ପସନ୍ଦ। ସେ କଥା କ'ଣ କି ନୂଆ ବୋହୂ, ସ୍ୱାମୀଙ୍କ ହୃଦୟ ପାଖକୁ ଯିବାର ବାଟଟା ନା ପେଟ ବାଟ ଦେଇ ହିଁ ଯାଇଥାଏ। ଆଉ ଆମର ଯୋଉ ଅଖୁ ନା, ତାକୁ ମିଠା ଚା ବହୁତ ପସନ୍ଦ। ଆରେ ସେ ନିଜେ ତ ବହୁତ ସୁନ୍ଦର ଚା ବନାଏ। ଏଇ ଦେଖ, କଥା କଥାରେ ତ ମୁଁ ଭୁଲି ହିଁ ଯାଇଛି। କିଛି ଆଣିଛି ମୁଁ ତମ ପାଇଁ ନୂଆ ବୋହୂ, ଆସ ନିଅ।
ଏସବୁ କଣ ଦରକାର ଥିଲା ଭାଉଜ?
ଦରକାର କେମିତି ନାହିଁ ନୂଆ ବୋହୂ, ନବାକୁ ତ ପଡ଼ିବ।
କେତେ ବଡ଼ ଗିଫ୍ଟ! ୟା ଭିତରେ ଜୁଏଲାରୀ ତ କେବେ ବି ନଥିବ, କିଛି ନା କୌଣସି ଜିନିଷ କି? ସେ କଥା କଣ କି, ଏଇଟା ଏତେ ଓଜନ ହେଇଛି ନା, ସେଇଥିପାଇଁ ପଚାରିଦେଲି।
ନୂଆ ବୋହୂ, ଇଚ୍ଛା ଯେତେବେଳେ ଅସୁମାରୀ, ଓଜନ ତ ନିଶ୍ଚୟ ଅଧିକ ହବ।
Thank you.
ଆରେ ନାଇଁ ନାଇଁ, thank you ପରେ କହିଦବ। ଯେତେବେଳେ ତମର ସବୁ ଇଚ୍ଛା ପୂର୍ଣ୍ଣ ହେଇଯିବ ସେତେବେଳେ କହିଦବ, କାହିଁକି ନା ୟାରି ଦ୍ୱାରା ହିଁ ତମେ ଭରିଦବ ତମ ଜୀବନରେ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ।
ଗୁଞ୍ଜନ, ଆଜି କାମ ଅଧିକ ଅଛି, ଡେରି ହେଇଯିବ, ତମେ ତେଣୁ ଖାଇ ପିଇକି ଶୋଇପଡ଼ିବ।
ଇଏ ମଣିଷ ନା ମେସିନ୍? ନୂଆ ବାହା ହେଇଥିବା ସ୍ତ୍ରୀକୁ ଏକୁଟିଆ କିଏ ଛାଡ଼ିକି ଯାଇଛି?
ତମେ
କୁହ ମତେ, ଯଦି ସୁନ୍ଦରତା ମଣିଷ ହେଇକି ଆସିବ ତାହେଲେ କେମିତି ଦିଶିବ? ଏମିତି, ଯେମିତି ପୂର୍ଣ୍ଣିମାର ଚାନ୍ଦ ଏ ଚେହେରାକୁ ନିଜର କିରଣ ଦେଇଦେଇଛି, ଅସ୍ତ ହେଉଥିବା ସୂର୍ଯ୍ୟ ଯେମିତି ଏଇ ଓଠକୁ ତାର ରକ୍ତିମ ରଙ୍ଗ ଦେଇଦେଇଛି। ଜାଣିଛ କୋଉଠୁ ମିଳିଛି ଏ ଆଖିକୁ ଏତେ ଗଭୀରତା?
କୋଉଠୁ?
ପୁରୁଣା ବଙ୍ଗଳାର ପଛପଟେ, ମୃତ ରାଜାର ବଙ୍ଗଳା ପଛପଟେ ବହୁଥିବା ନଦୀ ପାଖରୁ।
ତମେ ତ ମତେ କହୁଥିଲ ଯେ ତମେ ଆଜି ଡେରିରେ ଆସିବ ବୋଲି।
ସତ କହୁଥିଲି, କିନ୍ତୁ ଏତେ ସୁନ୍ଦର ପରୀ ପାଖରୁ କେମିତି ବା ଦୂରେଇ ରହିଥାନ୍ତି? ଯଦି ମୁଁ ସତ କହିବି ତାହେଲେ ମତେ ତ ଏ ଫୁଲମାନଙ୍କୁ ଦେଖି ବି ଈର୍ଷା ଲାଗୁଛି ଯେଉଁମାନେ ତମ ଗଭାରେ ଲାଗିଛନ୍ତି।
ତମେ ଜାଣିଛ, ମୁଁ ନା ଭାବୁଥିଲି ଯେ ତମେ ମିଷ୍ଟର ବୋରିଂ ବୋଲି, କିନ୍ତୁ ତମେ ତ ବେଶ ରୋମାଣ୍ଟିକ ଜଣାପଡୁଛ।
ଏବେ ଆମେ କେବଳ କଥାବାର୍ତ୍ତା କରିବାନି, ଏବେ କେବଳ ତମେ ଆଉ ମୁଁ। ଏବେ ଆମ ଦି ଜଣଙ୍କ ଭିତରେ ଆଉ କେହି ନଥିବେ। ଦେଖିକି ଗୁଞ୍ଜନ, ଚାହା।
ସେଠିକି ଚାଲ, ଏଠି ବସିବା।
ଚାହା ତମେ ନିଅ। କ୍ଷମା କରିବ, ଟିକେ ଗରମ ଥିଲା ସେଥିପାଇଁ।
ତମେ ସେ ଡାଇଲଗ ଶୁଣିନ, ପ୍ରେମରେ no sorry no thank you? ଆରେ, ଏତେ ଲାଜ କାହିଁକି କରୁଛ ମିଷ୍ଟର ରୋମାଣ୍ଟିକ?
ସେ ମୁଁ ଭାବୁଥିଲି ଯେ ଆଜି ମୁଁ କାମକୁ ଯାଇକି ତାପରେ ଆଗାମୀ ସପ୍ତାହ ପାଇଁ 3 ଦିନର ଗୋଟେ ଛୁଟି ଦରଖାସ୍ତ ଦେଇଦେବି, ବୁଲେଇ ଆଣିବି କୋଉଠି ତମକୁ ଟିକେ। ସେ କୁହନ୍ତି ନା ସେ ଯୋଉ
ହନିମୁନ।
ହଁ।
ଆଖେ, ତମେ ନା ମତେ ପୁରା ଖୁସି କରିଦେଲ। ଏବେ ମୁଁ ନା ତମକୁ ଖୁସି କରିବା ପାଇଁ ଗୋଟେ ଏମିତି ଜିନିଷ ଆଣିବି ଯୋଉଟା ଖାଇକି ତମେ ପୁରାପୁରି ଖୁସି ହେଇଯିବ। ମୁଁ ଏବେ ଆସୁଛି, ଆସୁଛି। ହନିମୁନରେ ଯିବୁ। ସୁଚିକୁ ଫୋନ କରି କହୁଛି। ସୁଚି, ତୋ ଆଇଡିଆ ନା କାମ ଦେଇଦେଲା ସାଙ୍ଗ।
ଆମେ ହନିମୁନରେ ଯାଉଛୁ। ହଁ, ମୁଁ ନା ତୋ ସହିତ ଟିକେ ପରେ କଥା ହେବି, ବାଏ। କୁହ ନା, ଆମେ ହନିମୁନ୍ ପାଇଁ କୋଉ ଜାଗାକୁ ଯିବା? ମୁଁ ଜାଣିଛି ତମେ ଆଗରୁ ସବୁ ପ୍ଲାନ୍ କରିକି ରଖିଥିବ। କୁହ ନା।
ସେ ମୁଁ ଭାବୁଥିଲି ଯେ ବୈଷ୍ଣବ ଦେବୀ ଚାଲିଯିବା ଆମେ, କିମ୍ବା ବୃନ୍ଦାବନ। ସେ କଥା କ'ଣ କି ଦର୍ଶନ ବି ହେଇଯିବ ଆଉ ହନିମୁନ୍ ବି।
ଗେରୁଆ ବସ୍ତ୍ର ବି ସିଲେଇ କରିଦେବା ନା? ସେଠିକି ତ ଯାଇକି ସନ୍ନ୍ୟାସୀ ହିଁ ହବାର ଅଛି, ଆଉ କ'ଣ କରିବାର ଅଛି? କ'ଣ ଭାବୁଥିଲି ଆଉ କ'ଣ ଶୁଣୁଛି ମୁଁ। ନେଇ ନିଅ, ଖାଅ ତମ ଭାଉଜ ଆଣିଥିବା କଚୁଡ଼ି। ଖାଇକି ଦେଖ, କାଳେ ହେଙ୍ଗୁ କମି ଯାଇଥିବ।
ପଡ଼ୋଶୀ ଭାଉଜ ଆସିଥିଲେ କି ଘରକୁ? ଗୁଞ୍ଜନ, ମୁଁ ତମକୁ କେତେ ଥର କହିଛି ଯେ ସେଇ ପଡ଼ୋଶୀ ଭାଉଜଙ୍କ ସହ କଥାବାର୍ତ୍ତା କରିବନି ବୋଲି। ତାଙ୍କଠାରୁ ଯେତେ ଦୂରେଇକି ରହିବ ସେତେ ଭଲ ହବ।
କ'ଣ ପାଇଁ ଯେ? ଏମିତି କୋଉ ରହସ୍ୟଟା ଖୋଲିଯିବ କି ତମର? ହଁ।
ନାଇଁ, ସେମିତି କିଛି କଥା ନାହିଁ। ତମେ ବାସ୍ ରାଣ ଖାଇକି କୁହ ଯେ ତମେ କେବେ ତାଙ୍କ ସହ ଦେଖା କରିବନି, ନାହିଁ କେବେ କଥା ହବ।
ଠିକ ଅଛି, ମୁଁ ରାଣ ଖାଇକି କହୁଛି, ମୁଁ ନା ତ ତାଙ୍କୁ ଦେଖା କରିବି ଆଉ ନା ତାଙ୍କ ସହିତ କିଛି ସମ୍ପର୍କ ରଖିବି। କିନ୍ତୁ ତମକୁ ଏବେ କହିବାକୁ ପଡିବ ଯେ ୟା ପଛରେ ତମର କ'ଣ ରହସ୍ୟ ଅଛି।
ଦେଖ, ତମେ ଏବେ ଜମା ଜିଦି କରନି। ମୁଁ ଯାହା କହୁଛି ତାକୁ ମାନ।
କାରଣ ତ କହିଦେଇକି ଯାଅ। କହ।
କଥା କ'ଣ ଆମ ହିରୋଇନ, ଗୋଟିଏ ହିଁ ରାତିରେ ତମର ବାହାରକୁ ଯିବା ପ୍ଲାନ୍ ବି ହେଇଗଲା। ତାହେଲେ କୋଉଠିକି ନେଇକି ଯାଉଛନ୍ତି ତ ହିରୋ?
ନର୍କକୁ।
କ'ଣ ହେଲା ୟାର, ସବୁ ଠିକ ଅଛି ତ?
କ'ଣ କହିବି ୟାର, ସେ ପଡ଼ିଶା ଘରର ଭାଉଜଙ୍କ କଥା କହୁଥିଲେ ନା ତତେ, ବାସ୍ ସେଇ।
ଆରେ ୟାର, ସେ ଭାଉଜ ଆଉ ତୋ ସ୍ୱାମୀ ଭିତରେ ନିଶ୍ଚୟ କିଛି ନା କିଛି ଚକ୍କର ଚାଲିଛି। ତତେ ଫିଲ୍ମ ଆଉ ସିରିଏଲ ଦେଖିବାକୁ ଭଲ ଲାଗେ ନା? ଆଚ୍ଛା ମାନିନେ ତୁ ହେଲୁ ପାରୋ ଆଉ ତୋର ସେ ବୁଧୁ ଦେବଦାସ, ତାହେଲେ ଭାଉଜ କିଏ?
ଚନ୍ଦ୍ରମୁଖୀ।
ଏବେ ତୁ ମତେ ଗୋଟେ କଥା କହ, ଦେବଦାସ ଚନ୍ଦ୍ରମୁଖୀ ପାଖକୁ କାହିଁକି ଯାଉଥିଲା?
କାହିଁକି ନା ତା ପାରୋ ତାଠାରୁ ଦୂରେଇ ଯାଇଥିଲା।
ଏକଦମ ଠିକ।
କିନ୍ତୁ ଯଦି ଏଇ ପାରୋ ନିଜ ସୁନ୍ଦରତାର ଯାଦୁ ଚଳେଇଦବ ଆଉ ନିଜର ପ୍ରେମରେ ନିଜ ଦେବଦାସର ମନକୁ ତରଳେଇ ଦବ, ତାହେଲେ ମୋ ଦେବଦାସ ମୋ ଠାରୁ କେବେ ବି ଦୂରକୁ ଯିବେନି। ଦେଖ, ମୁଁ ନା ବୁଝିଗଲି ମୋର କ'ଣ କରିବାର ଅଛି। ଏବେ ମୁଁ ତତେ କହୁଛି ଯେ ମୁଁ କ'ଣ କରିବାକୁ ଯାଉଛି।
ଠିକ ବୁଝିଲୁ।
ଦଉଛି ଏବେ। ଭାଉଜଙ୍କର କଣ୍ଢେଇ। ତୋ ଜାଗା ନା ଏଇଠି, ଏ କୁକୁର ପାଖରେ, ବୁଝିଲୁ? ବସ୍ ଏଠି। ଅକ୍ଷୟ ଡାର୍ଲିଂ, କୋଉଠି ତମେ? ଘରକୁ କେତେବେଳେ ଆସୁଛ?
ଟିକେ ଡେରିରେ ଆସିବି।
ଜଲ୍ଦି ଆସିବ, ମୁଁ ଅପେକ୍ଷା କରିଛି। ତମେ ତ ଏବେ କହିଲ ଯେ ତମେ ଟିକେ ଡେରିରେ ଆସିବ। ତମେ ତମକୁ କେମିତି ଜଣା ପଡ଼ିଲା ଯେ ମୁଁ ଏହା ଚାହୁଁଛି ବୋଲି?
କୁହ, କୋଉ କଥାର ଉତ୍ତର ଦେବି ମୁଁ ତମକୁ ଏବେ? ଏଇ କଥାର ଯେ ତମ ହୃଦୟର କଥା ମୁଁ କେମିତି ଜାଣିପାରିଲି, ନା ଏଇ କଥାର ଯେ ତମ ମନ ଭିତରର ଇଚ୍ଛାକୁ ମୁଁ କେମିତି ଜାଣିପାରିଲି?
ଇସ୍, ମୁଁ ବି ନା। ତମେ ଜାଣିଛ, ତମେ ଏ ଗେଟଅପ୍ରେ ନା ବହୁତ ସୁନ୍ଦର ଲାଗୁଛ, ଫିଲ୍ମର ହିରୋ ପରି, ମାନେ ଦେବଦାସଙ୍କ ପରି। ଆଉ ସତ କହିବାକୁ ଗଲେ ମୋ ମନରେ ଯୋଉ ଦେବଦାସ ଅଛନ୍ତି ନା, ସେ ପୁରାପୁରି ଏମିତି।
ଯେତେବେଳେ ମୋ ପାରୁ ମତେ ଡାକିଲେ, ଏ ଦେବଦାସ ଭଲା କେମିତି ରହିପାରିଥାନ୍ତା? ନା କିଛି ଭାବିପାରିଲି, ନା କିଛି ବୁଝିପାରିଲି। ତମ ପ୍ରେମର ଡୋରିରେ ବାନ୍ଧି ତମ ସାମ୍ନାକୁ ଚାଲି ଆସିଲି, ଠିକ୍ ଗୋଟେ କଣ୍ଢେଇ ପରି। ଆଚ୍ଛା, ଗୋଟେ କଥା କହିବି ତମକୁ, ମୁଁ କେବେ ଭାବିବି ନଥିଲି ଯେ ମୋ ଘର ଏତେ ସୁନ୍ଦର ବି ଲାଗିପାରେ କେବେ। ପ୍ରକୃତରେ କୋଉ କଥାରେ ଊଣା କରିନ ତମେ, ସବୁକିଛି ବହୁତ ସୁନ୍ଦର ଦେଖାଯାଉଛି। ଏମିତି ଲାଗୁଛି ଯେମିତି ତମେ ମତେ ଗୋଟେ ନୂଆ ଜୀବନ ଦେଇଦେଲ।
ସେତିକି ଥାଉ ନା, ଖାଲି ପ୍ରଶଂସାରେ ପେଟ ଭରିବ ନା କିଛି ଖାଇବ ବି? ତମେ ଜାଣିଛ ଆଜି ରାତି ପାଇଁ ମୁଁ କଣ ରୋଷେଇ କରିଛି? ଭାତ ରାଜମା ସହିତ। ଆଗ ଆରମ୍ଭ ମିଠାରୁ କରିବା।
ଆଜିର ଦିନ ବହୁତ ସୁନ୍ଦର, ଆଉ ଏଇ ଦିନକୁ ସ୍ମରଣୀୟ କରିବା ପାଇଁ ଚାହୁଁଛି ମୁଁ। ଏଇ ରାବିଡ଼ି ତମେ ନିଜ ହାତରେ ତିଆରି କରିଛ, ତାହେଲେ ତ ବହୁତ ସୁନ୍ଦର ସ୍ୱାଦ ଥିବ ୟାର। କିନ୍ତୁ ଜୀବନକୁ ଆହୁରି ମଜାଦାର କରିବା ପାଇଁ ସେଥିରେ ଟିକେ ରାଗ ରହିବା ନିହାତି ଦରକାର।
ହେଲେ ତମକୁ ତ ରାଗ ପସନ୍ଦ ନୁହେଁ ନା?
ମୋ ଜୀବନର ଗୋଟେ ନୂଆ ଆରମ୍ଭ କରୁଛି ମୁଁ ତମ ସହିତ। ଗୋଟେ ମିନିଟ୍, କିଛି ଆଣିଛି ତମ ପାଇଁ।
ଗୁପଚୁପ୍? ତମେ ଜାଣିଛ ମୁଁ କେତେ ଦିନ ହବ ଗୁପଚୁପ୍ ଖାଇନି? ତମକୁ ଜଣାଅଛି ମତେ ଗୁପଚୁପ୍ କେତେ ପସନ୍ଦ? ଆଉ ତମେ କେମିତି ଜାଣିଲ ମତେ ଗୁପଚୁପ୍ ପସନ୍ଦ ବୋଲି? ହଁ, ବହୁତ ବଢିଆ ହେଇଛି। ମୋ ପାଟିରେ ଅଛି ଏବେ ବି।
ଜୀବନର ପ୍ରକୃତ ମଜା ତୀବ୍ର ଗତିରେ ଚାଲିଲେ ମିଳେ ଗୁଞ୍ଜନ। ଆଉ ଯଦି ଭାବିଚିନ୍ତି ସବୁ କରିବା ପାଇଁ ପଡ଼ନ୍ତା, ତାହେଲେ ଏ ଜୀବନର ମଜା ହିଁ ବିଗିଡ଼ି ଯାଇଥାନ୍ତା।
ବାସ୍, ହେଇଗଲା ହେଇଗଲା ହେଇଗଲା। ଏ ମତେ ଦିଅ, ଏଇଟା ରଖିଦିଅ। ଏବେ ଟିକେ ଆରାମ କରିବା।
ଆରାମ କରିବା ପାଇଁ ଆମ ପାଖରେ ସମୟ ନାହିଁ ଗୁଞ୍ଜନ। ଆସ, ଟିକେ ଝୁମିଯାଅ, ଟିକେ ନାଚି ଦିଅ, ଟିକେ ହସି ଦିଅ, ଆଉ ଆଜିର ରାତିକୁ ଏତେ ସ୍ମରଣୀୟ କରିଦିଅ ଯେ ପ୍ରକୃତି ବି ଆମ ପ୍ରେମକୁ ଦେଖିକି ଜଳି ଉଠିବ।
ଆରେ,
ବୁଲିଯା।
ଆରେ ଆରେ, ମୋ ମୁଣ୍ଡ ବୁଲେଇ ଦଉଛି। ରୁହ ନା, ମୋ ମୁଣ୍ଡ ଟିକେ ବୁଲେଇ ଦଉଛି।
ସେ ଗୁପଚୁପ ଭିତରେ ମୋର ଯାଦୁ ଲୁଚି ରହିଥିଲା, ଯାହା ତମ ମୁଣ୍ଡକୁ ଏବେ ଝାଙ୍କି ଦଉଛି। କିନ୍ତୁ ଏବେ ସମୟ ଆସିଯାଇଛି, ତମ ଆଖିକୁ ନିଦ ଆସିଯିବା ପୂର୍ବରୁ ଆମେ ପରସ୍ପର ଭିତରେ ହଜିଯିବା।
ଆରେ,
ଏଇ ଦେବଦାସ ପୁଣି ଥରେ ତାର ପାରର ପ୍ରେମର ସମୁଦ୍ର ଭିତରେ ହଜିଯିବା ପାଇଁ ଚାହେଁ। ଗୁଞ୍ଜନ, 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 କଣ ହେଲା ତମର? ଭାଉଜ ଆସିଥିଲେ କି ଏଠିକି? ଗୁଞ୍ଜନ, ଗୁଞ୍ଜନ, କଣ ହେଲା ତମର?
ମତେ କ୍ଷମା କରିଦିଅ। ସବୁ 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 ଭୁଲ ମୋର, ସବୁ ଭୁଲ ମୋର। ସକାଳେ ମୋର ତମ ସହିତ ଏମିତି କଥା ହେବାର ନଥିଲା ଗୁଞ୍ଜନ। କ୍ଷମା କରିଦିଅ ମତେ, ସବୁ କିଛି ଠିକ୍ ହେଇଯିବ। ତମର କ'ଣ ହେଲା ଗୁଞ୍ଜନ? ତମେ ଠିକ୍ ଅଛ ନା?
ମୁଁ ଆପଣଙ୍କ ପାଖକୁ ଆସୁଥିଲି। ଏଇଟା କି କଣ୍ଢେଇ ଦେଇଛନ୍ତି ଆପଣ ମତେ? ଏଇଟା ଗୋଟେ ଯାଦୁର କଣ୍ଢେଇ। ଆପଣଙ୍କୁ ଏକଥା ଆଗରୁ ଜଣାଥିଲା, ଆଉ ତାପରେ ବି ଆପଣ ମତେ ଏଇଟାକୁ ଦେଇଦେଲେ। ଆପଣ କି ଭଳିଆ ନାରୀ? କେତେ ବଡ଼ ମୂର୍ଖ ଝିଅଟିଏ ମୁଁ। ମୁଁ କେମିତି ଭାବିପାରିଲି ଆପଣଙ୍କ ଭଳି ସ୍ତ୍ରୀ ଲୋକ କାହାର ଭଲ ଚିନ୍ତା କରିପାରିବେ ବୋଲି? ଆପଣଙ୍କ ଭଳି ମଣିଷମାନେ ନା ନିଜର ଫାଇଦା ପାଇଁ ଲୋକଙ୍କ ଉପରେ କଳା ଯାଦୁ କରନ୍ତି। କଣ ଭାବୁଛନ୍ତି ଆପଣ? ମତେ କଣ ଅନ୍ୟ ଝିଅମାନଙ୍କ ପରି ଭାବୁଛନ୍ତି ଯେ ଉପଭୋଗ କରିବା ପାଇଁ ସ୍ୱାମୀଙ୍କ ସହିତ ପ୍ରତାରଣା କରିବି?
ନୂଆ ବୋହୂ,
ଚୁପ୍ ହେଇଯାଆନ୍ତୁ ଆପଣ। ମୁଁ ଆପଣଙ୍କୁ ଶେଷ ଥର ପାଇଁ କହୁଛି, ଆପଣ ମୋ ଠାରୁ ଆଉ ମୋ ସ୍ୱାମୀଙ୍କ ଠାରୁ ଦୂରେଇ ରୁହନ୍ତୁ, ବୁଝିପାରିଲେ ତ? ଆଉ ଯାଆନ୍ତୁ ଏଠାରୁ।
ନୂଆ ବୋହୂ, ମୁଁ ତ କେବଳ ଗୋଟେ ନିର୍ଜୀବ କଣ୍ଢେଇ ଦେଇଥିଲି ତମକୁ। ତମେ ଜାଣିଛ ଏଥିରେ ଜୀବନ କିଏ ଭରିଦେଲା? କିଏ କଲା ଯାଦୁ ମନ୍ତ୍ର? ତମେ ନୂଆ ବୋହୂ, ତମେ। ଏଇ ନିର୍ଜୀବ କଣ୍ଢେଇଟା ଯାହା ପାଖରେ ଥାଏ ନା, ତାରି ସ୍ୱପ୍ନରେ ହିଁ ନିଶ୍ୱାସ ନେଇଥାଏ, ତାରି ଇଚ୍ଛା ଅନୁସାରେ ରୂପ ନେଇଥାଏ, ତାରି ଇଚ୍ଛାକୁ ପୂରଣ କରିଥାଏ। ତାହେଲେ କୁହ ନୂଆ ବୋହୂ, କିଏ ଦେଖିଥିଲା ସେଇ ସବୁ ସ୍ୱପ୍ନ? କାହାର ଥିଲା ସେଇ ସବୁ ଇଚ୍ଛା? ଆଉ ସେ କିଏ ଥିଲା ଯିଏ ନିଜ ଜୀବନରେ ଚାହୁଁଥିଲା ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ? ସତ କଥା ତ ଏଇଆ ନୂଆ ବୋହୂ, ଯେ ତମ ଜୀବନରେ ଯାହା କିଛି ବି ହଉଛି ସେଥିରେ ମୋର କିଛି ଭୁଲ ନାହିଁ। ଆଉ ଗୋଟେ କଥା ହଉଛି ଯେ ଏଥିରେ ତମର ବି କିଛି ଭୁଲ ନାହିଁ। ଏଇଟା ଠିକ୍ ଯେ ତମର ଅକୁହା ଆଉ ଅଧୁରା ଇଚ୍ଛାରୁ ହିଁ ୟାର ଜନ୍ମ ହେଇଛି, କିନ୍ତୁ ୟାର ଅର୍ଥ ଏଇଆ ନୁହେଁ ନୂଆ ବୋହୂ ଯେ ତମେ ତମର ଇଚ୍ଛାକୁ ମାରିଦବ ଆଉ ତମେ ତମର ସବୁ ସ୍ୱପ୍ନକୁ ଜଳାଞ୍ଜଳି ଦେଇଦବ ଆଉ ଯୋଉ ଜୀବନ ତମକୁ ମିଳିଛି ବାସ୍ ତାରି ସହିତ ବୁଝାମଣା କରିଦବ। ସବୁବେଳେ ତ ଏଇଆ ହିଁ କରି ଆସିଛେ ଆମେ ନାରୀମାନେ, ବାସ୍ ଆଉ ନୁହଁ।
ଏମିତି କଣ୍ଢେଇ ସାଜି କେତେ ପର୍ଯ୍ୟନ୍ତ ଛିଡ଼ା ହେଇ ରହିବ? ସାମ୍ନାକୁ ଆସ ମୋର, ଆସ ମୋ ସାମ୍ନାକୁ। କୌଣସି ଖେଳନା ନୁହେଁ ମୁଁ। କେତେ ସହଜରେ ଖେଳିକି ଚାଲିଗଲ ମୋ ସହିତ। ମୋ ଇଚ୍ଛାରୁ ହିଁ ପ୍ରକଟ ହଉଛ ନା ତମେ? ହଁ, ତାହେଲେ ଆସ ମୋ ସାମ୍ନାକୁ ଆଉ ଜାଣିନିଅ ମୋର ଇଚ୍ଛା କଣ, ଆଉ ଜାଣିନିଅ ଯେ ମୁଁ ତମକୁ କେତେ ଘୃଣା କରୁଛି। ତମେ ଏତେ ସହଜରେ ଆସିବନି। ଠିକ ଅଛି, ମୁଁ ତମର ଏମିତି ଅବସ୍ଥା କରିବି ଯେ ତମେ କାହା ସହିତ କଥା ହେବା ପାଇଁ ବି ଯୋଗ୍ୟ ହିଁ ରହିବନି। ତମେ କଣ ଚାହୁଁଛ ମୋ ଠାରୁ?
ତମର ପ୍ରତ୍ୟେକଟି ଇଚ୍ଛାକୁ ପୂର୍ଣ୍ଣ କରିବା, ତମର ଖୁସି ପାଇଁ, ସେଇଥିପାଇଁ ତ ତିଆରି ହେଇଛି ମୁଁ। ତମେ ଯାହା ବି ଇଚ୍ଛା କରିବ ତାକୁ ମୁଁ ପୂର୍ଣ୍ଣ କରିବି।
ତାହେଲେ ଏବେ ମୁଁ ଚାହୁଁଛି ଯେ ତମେ ଏବେ ଏଠାରୁ ଚାଲିଯାଅ।
ଭଲ କଥା କହୁଛ ଗୁଞ୍ଜନ, ନିଜେ ହିଁ ଡାକୁଛ, ନିଜେ ହିଁ ଯିବା ପାଇଁ କହୁଛ, କିନ୍ତୁ ଏଥର ମୁଁ ଯିବିନି। ଆଉ ହଁ, ତମର ଏଇ ଭିତର ଲଢ଼େଇକୁ ମୁଁ ଭଲ ଭାବରେ ବୁଝିପାରୁଛି। ଗୋଟିଏ ଝିଅ ଦିଟା ମଣିଷଙ୍କୁ କେମିତି ଭଲ ପାଇପାରିବ?
କିନ୍ତୁ ତମେ ମଣିଷ ନୁହଁ।
ସତ କହୁଛ? ତମେ କେବଳ ମୋର ଗୁଞ୍ଜନ। ବହୁତ ଭଲ ପାଏ ମୁଁ ତମକୁ, ଆଉ ସେଥିପାଇଁ ତମକୁ ଆଉ ଗୋଟେ ସୁଯୋଗ ଦଉଛି ମୁଁ। ତମକୁ ଆମ ଦି ଜଣଙ୍କ ଭିତରୁ ଜଣଙ୍କୁ ବାଛିବାକୁ ପଡ଼ିବ, ତମର ସ୍ୱାମୀ କିମ୍ବା ମୁଁ।
ମୁଁ ମୋ ସ୍ୱାମୀଙ୍କୁ ବାଛି ସାରିଛି।
ଭୁଲ ବାଛିଛ। ଏବେ ତମେ କେବଳ ମୋର। ସେଥିପାଇଁ ମୁଁ ତମର କାମକୁ ଆହୁରି ସହଜ କରିଦଉଛି। ତମର ସେଇ ସ୍ୱାମୀକୁ ଆମ ରାସ୍ତାରୁ ସବୁଦିନ ପାଇଁ ମୁଁ ହଟେଇ ଦଉଛି। କଣ ହେଲା, ତୁଣ୍ଡରେ ତାଲା ଲାଗିଗଲା? ତମର ଏଇ ଯୋଉ ଭିତରେ ଲଢ଼େଇ ଚାଲିଛି ନା, ଏଇଟା ହଉଛି ତମର ଇଚ୍ଛା ଆଉ ଆବଶ୍ୟକତା ଭିତରେ। କିନ୍ତୁ ଗୋଟେ କଥା ମନେ ରଖିବ, ଏଇ ଇଚ୍ଛାମାନଙ୍କର ଓଜନ ସବୁବେଳେ ଅଧିକ ହେଇଥାଏ।
ଇଚ୍ଛା ଅସୁମାରି ଥିଲେ ଅଧିକ ଓଜନ ତ ନିଶ୍ଚୟ ହବ।
ଗୁଞ୍ଜନ, ଗୁଞ୍ଜନ, ଦେଖ ମୁଁ ତମ ପାଇଁ କିଛି ନେଇକି ଆସିଛି। କଣ ହେଲା ଗୁଞ୍ଜନ, ଏମିତି କାନ୍ଦୁଛ?
I'm sorry. I'm sorry.
ହେଲେ ଏଇଟା ସତ କେମିତି ହେଇପାରେ?
ତମେ ଜାଣିଛ ଅକ୍ଷୟ, ମୋ ଭିତରେ ନା ଗୋଟେ ଅଜବ ପ୍ରକାରର ଜିଦି ଥିଲା, ଗୋଟେ ଅଜବ ପ୍ରକାରର ଗର୍ବ ଥିଲା ଯେ ମୁଁ ସବୁଠାରୁ ଭଲ, ଆଉ ସେଇ ଅନୁସାରେ ଭାବୁଥିଲି ଯେ ମୋ ସ୍ୱାମୀ ସବୁଠାରୁ ଭଲ ହେଇଥିବ। ମାନେ ସେ ସେମିତି ହିଁ କରିବେ ଯେମିତି ମୁଁ ଚାହିଁବି, ଆଉ ପ୍ରେମ ବି ସେମିତି କରିବେ ଯେମିତି ମୁଁ ଚାହିଁବି। ମୁଁ ତମକୁ କେବେ ବୁଝିବାକୁ ଚେଷ୍ଟା କଲିନି, ଖାଲି ମୋ ଦୁନିଆରେ ମଜି ରହିଲି। ଆଉ ଅଜାଣତରେ ମୋ ଇଚ୍ଛା ଗୁଡ଼ିକ ଏ କଣ୍ଢେଇ ପୁରା କରୁଥିଲା। କିନ୍ତୁ ଅକ୍ଷୟ, କିନ୍ତୁ ପ୍ରତ୍ୟେକ ଥର ମତେ ଏମିତି ଲାଗୁଥିଲା ଯେ ସେ ତମେ ବୋଲି। ମୁଁ ବୁଝିପାରୁଛି ତମ କଥା, ମତେ କ୍ଷମା କରିବା ତମ ପାଇଁ ଭାରି କଷ୍ଟକର ହବ, କିନ୍ତୁ ଏ ନିଷ୍ପତ୍ତି ତମର।
ତମେ ଚାହୁଁଛ ଯଦି ମତେ କ୍ଷମା କରିଦିଅ, ଆଉ ନହେଲେ ମତେ ସବୁଦିନ ପାଇଁ ତମ ଜୀବନରୁ ତଡ଼ି ଦିଅ।
ଯଦି ସେ ମୋ ପରି ଦିଶୁଥିଲା, ତାହେଲେ ତମେ କେମିତି ବା ଚିହ୍ନି ପାରିଥାନ୍ତ? ଏଥିରେ ତମର କୌଣସି ଭୁଲ ନାହିଁ। କଥା କ'ଣ କି, ଭୁଲ ହେଉଛି ସବୁ ମୋର। ମୁଁ ତମର ସେ ଇଚ୍ଛାମାନଙ୍କୁ ନା ହିଁ କେବେ ବୁଝିପାରିଲି ଆଉ ନା ହିଁ କେବେ ତମକୁ ପଚାରି ପାରିଲି। ଯଦି ପାରୁଛ ମୋତେ କ୍ଷମା କରିଦିଅ। ତମକୁ ଗୋଟେ କଥା କହିବି, ମୁଁ ତମକୁ ବହୁତ ଭଲ ପାଏ। ଏଇ ଦେଖ, ଏସବୁ ଗିଫ୍ଟ ଆଉ ଏ ଗୋଲାପର ଫୁଲ ଆଣିଥିଲି ତମ ପାଇଁ। ତମର ଗୋଲାପ ଫୁଲ ବହୁତ ପସନ୍ଦ ନା? ଆଉ ଏଇ ତମ ପାଇଁ ଶାଢ଼ୀ ବି ନେଇକି ଆସିଥିଲି ମୁଁ। ଯଦି ଖରାପ ନ ଭାବିବ ତାହେଲେ ମୁଁ ପିନ୍ଧେଇଦେବି। ବହୁତ ହେଇଗଲା ତମ ଦି ଜଣଙ୍କର ଏଇ ଖେଳ। ଗୁଞ୍ଜନ କେବଳ ମୋର, ଆଉ ମୁଁ ତାଙ୍କୁ ପାଇକି ରହିବି। ତମେ ଚାହୁଁଛ କ'ଣ? ନିଜର ଇଚ୍ଛା ପୂର୍ଣ୍ଣ କରିବା ନା ଗୁଞ୍ଜନଙ୍କର? ତମେ ଚାଲିଯାଅ ଆମ ଜୀବନରୁ, ଆମ ଦି ଜଣଙ୍କ ଜୀବନରୁ। ବିଲକୁଲ ନୁହେଁ।
ଚୁପଚାପ ଚାଲିଯାଅ ଆମ ଜୀବନରୁ, ତା ନହେଲେ।
ମିଳିବ କ'ଣ ତମକୁ ଗୁଞ୍ଜନ? ଏ ଟିଭି ଆଉ ସିନେମା ଦୁନିଆରୁ ବାହାରକୁ ଆସ ଗୁଞ୍ଜନ, ଆଉ ଦେଖ ନିଜ ଭିତରେ ଥିବା ସେ ଇଚ୍ଛାକୁ। ଗୁଞ୍ଜନ, କ'ଣ ହେଲା ଗୁଞ୍ଜନ? ତମେ ଶେଷରେ ମୋ ପାଇଁ ନିଜର ଜୀବନ ଦେଇଦେଲ ତମେ। ମୂର୍ଖ ସ୍ତ୍ରୀ ଲୋକ, ତୁ ନିଜର ଇଚ୍ଛାମାନଙ୍କୁ ଜଳେଇଦେଲୁ, ନିଜର ସ୍ୱପ୍ନକୁ ଭାଙ୍ଗିଦେଲୁ, ଆଉ ୟାର ସରଳ ପ୍ରେମକୁ ସ୍ୱୀକାର କରିନେଲୁ କାହିଁକି?
କାହିଁକି ନା ଇଚ୍ଛାର କେବେ ଅନ୍ତ ନଥାଏ, ଆଉ ମୁଁ ସ୍ୱପ୍ନର ଦୁନିଆରେ ନୁହେଁ, ବାସ୍ତବ ଦୁନିଆରେ ବଞ୍ଚିବାକୁ ଚାହୁଁଥିଲି ମୋ ସ୍ୱାମୀଙ୍କ ସହିତ।
ଗୁଞ୍ଜନ, ଗୁଞ୍ଜନ, ତମେ ମତେ ଏମିତି ଏକା କରିକି ଯାଇପାରିବନି ଗୁଞ୍ଜନ, ଗୁଞ୍ଜନ।
ଅକ୍ଷୟ, ଆଜି ନା ମୁଁ ଭାତ ଆଉ ରାଜମା ବନେଇବି। ଜମା ଡେରି କରିବନି ହେଲା, ଟାଇମରେ ଆସି ପହଞ୍ଚିଯିବ। ଏକା ସାଙ୍ଗରେ ଆମେ ଖାଇବା। ବାଏ।